ବନ ବିଭାଗ ଟିମକୁ ପୁଣି ଚକମା ଦେଲା ବାଘୁଣୀ ଜିନ୍ନତ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ରାଣୀବାଗ କଂସାବତୀ ଜଳଭଣ୍ଡାର ନିକଟକୁ ପାଣି ପିଇବାକୁ ଆସିଥିବା ବେଳେ ବାଘୁଣୀ ଜିନ୍ନତକୁ ସାଟେଲାଇଟ୍ ଟ୍ରାକ୍ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ହେଲେ ବନ ବିଭାଗର ଟିମକୁ ପୁଣି ଚକମା ଦେଇ ଖସିଯିବାରେ ସଫଳ ହୋଇଛି ଜିନ୍ନତ। ନିକଟସ୍ଥ ଜଙ୍ଗଲରେ ଏକ ବଡ଼ ଅଞ୍ଚଳକୁ ଜାଲ ଦ୍ୱାରା ଘେରାଉ କରାଯାଇ ଚାରିପଟେ ନିଆଁ ଜାଳି ବାଘୁଣୀ ଜିନ୍ନତକୁ ଜଙ୍ଗଲ ବାହାରକୁ ଆଣି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯୋଜନା କରୁଛି ବନ ବିଭାଗ ଟିମ୍। ଡ୍ରୋନ୍ କ୍ୟାମେରା ସହାୟତାରେ ବାଘୁଣୀର ଅବସ୍ଥିତି ମଧ୍ୟ ଜାଣିବା ପାଇଁ ପ୍ରୟାସ କରୁଛନ୍ତି ବିଶେଷଜ୍ଞ ଦଳ।
একবার শিওর না হয়ে এই অ্যাটেম্প্ট হয় না। হ্যাঁ, একটা লোককে, একটা অ্যানিম্যালকে আপনি গুলি করে অজ্ঞান করবেন, একদম শিওর না হলে খুব মুশকিল।
কি মনে হচ্ছে আজকের মধ্যে হয়ে যাবে?
আশা করছি আমরা। এখন সামনাসামনি আছে, বুশ আছে অনেক, খাঁচার কোনো প্রভিশন নেই এখানে। খাঁচার কোনো ব্যবস্থা নেই। আমরা ডাবল নেটিং করে দিয়েছি যাতে বাইরে সহজে বেরোতে না পারে। ভেতরে ঢুকে গেছে টিম, ওরা গাড়িতে প্লাস গাছে আছে। এখন ওকে ঠিক মতন পেলে ওদের কাজ ওরা করবে। এখনও আছে।
ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ବିଜୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବାଘୁଣୀ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବା ସହଜ ହେବ କି? କାରଣ ଯଦିଓ ପ୍ରୟାସ ବନ ବିଭାଗର ସ୍ୱତନ୍ତ୍ର ଟିମ୍ କରୁଛନ୍ତି, ଏଥିରେ ସେତିକି ସଫଳତା ହାସଲ ହୋଇପାରୁନାହିଁ। କ'ଣ ଚ୍ୟାଲେଞ୍ଜ ରହୁଛି ବନ ବିଭାଗ ପାଇଁ?
ଦେଖନ୍ତୁ, ମୁଁ ପ୍ରଥମେ ଆରମ୍ଭ କରିବି ଯେ ଗୋଟେ ଆନିମଲର ଯୋଉ ବ୍ୟବହାର ବା ଆଚାର ବ୍ୟବହାର, ଏଟାକୁ ପୂର୍ବାନୁମାନ କରିବା ସମ୍ଭବ ନୁହେଁ।
ଆଜ୍ଞା, ନିହାତି।
କାରଣ ଆମେ ଆଶା କରୁଥିଲେ ଯେ ଶିମିଳିପାଳରେ ବହୁତ ପ୍ରେଇ ଅଛନ୍ତି, ଅନେକ ବାଘ ରହିଛନ୍ତି, ତେଣୁ ଖାଦ୍ୟର ଅଭାବ ନାହିଁ। ଗୋଟେ ସାଙ୍ଗ ଖୋଜିବା କଥା, ସଙ୍ଗୀ ଖୋଜିବା କଥା, ସେ ତାର ସେଇଟା କରିଥିଲେ ସେଠି ତାର ଯାଇଥାନ୍ତା। କିନ୍ତୁ ସେ କଣ କାରଣରୁ ସେ ବାହାରକୁ ଯାଇଛି ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ହୁଏତ ସେ ତାର ପୂର୍ବ ସ୍ଥାନର କଥା ଖୋଜୁଥିବ କି ଯୋଉଠି ଜନ୍ମ ହେଇଛି ଖୋଜୁଥିବ। ତେଣୁ ବର୍ତ୍ତମାନ ଝାଡଖଣ୍ଡ ଗଲା ଆଗ, ତାପରେ ୱେଷ୍ଟବେଙ୍ଗଲ ଗଲା। ବୋଧେ ମୁଁ 2-3 ଦିନ ହେଲା ନ୍ୟୁଜ ପେପରରେ ବି ତାର ଦେଖୁନି ସମ୍ବାଦ କଣ ଅଛି। ମଝିରେ ବି ସେମାନେ ଥରେ ଚେଷ୍ଟା କରିଥିଲେ, ଯୋଉ ଜଙ୍ଗଲରେ ରହିଛି ପଶ୍ଚିମବଙ୍ଗର, ତାକୁ ଗୋଟେ ନାଇଲନ ନେଟରେ ଘେରେଇକି ରଖିଥିଲେ, ଧରା ପଡିଥିଲେ ସୁବିଧା ହେଇଥାନ୍ତା। ଟ୍ରାଙ୍କୁଲାଇଜେସନ ଗୋଟେ ଶେଷ ଅସ୍ତ୍ର।
ଆଚ୍ଛା।
ଆଉ ସେଇ ବାଘୁଣୀ କେତେ ଖାଇ ମଝିରେ ଖାଉଛି କି ନ ଖାଉଛି କି ଉପାସ ରହିଛି, ଟ୍ରାଙ୍କୁଲାଇଜେସନ ଦେଲା ପରେ ତାର କଣ ଅବସ୍ଥା ହବ ସେଇଟାକୁ ବିଚାର ନ କରିକିରି ଟ୍ରାଙ୍କୁଲାଇଜେସନ କରିବା ବି ସମ୍ଭବ ନୁହେଁ। କିନ୍ତୁ ମତେ ଲାଗୁଛି ଯଦି ଶିମିଳିପାଳ ଫେରେଇ ଆଣିବାକୁ ଚାହାନ୍ତି ତାହେଲେ ଟ୍ରାଙ୍କୁଲାଇଜେସନ ଏକମାତ୍ର ପନ୍ଥା। କାରଣ ତାର ନିଜ ଇଚ୍ଛାରେ ଯୋଉମାନେ କହୁଥିଲେ ଆପେ ଆପେ ଫେରି ଆସିବ, ମତେ କାହିଁ ଲାଗୁନି ସେ ଆପେ ଆପେ ଫେରି ଆସିପାରିବ ସେଇ ଯୋଉ ପୂର୍ବ ସ୍ଥାନକୁ। ହୁଏତ ତାକୁ ସେଇଠି କୋଉଠି କିଏ ମାରି ଦେଇ ପାରନ୍ତି ବା ସେ ଅନ୍ୟ କୋଉ ଇଏ ଜାଗାକୁ ଜଙ୍ଗଲକୁ ଚାଲି ଯାଇପାରେ।
ଆଚ୍ଛା।
ତେଣୁ ପ୍ରଥମ କଥା ହଉଛି ଟ୍ରାଙ୍କୁଲାଇଜେସନ କରିବାକୁ ଯଦି ଚାହୁଁଛନ୍ତି କେମିତି କରିବେ?
ଓକେ।
ଗୋଟେ ଜନ୍ତୁ ବାଘଟିଏ ଅତି କ୍ଷିପ୍ର ଚଳଚଞ୍ଚଳ, ସେ ଯଦି କୋଉଠି ଶିକାରୀ ବା ମଢ ଶିକାର କରିଥିବା ମଢ ଉପରେ ବସିକି ଖାଉଥାଏ, ତାକୁ ହୁଏତ କରିଦେବା ସହଜ, ଟ୍ରାଙ୍କୁଲାଇଜ କରିବା, ଡାର୍ଟ ମାରିବା ସହଜ।
ହୁଁ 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 ଆଜ୍ଞା।
କିନ୍ତୁ ତାକୁ ଦୌଡୁଥିବ, ଜଙ୍ଗଲରେ ଲୁଚି ଯାଉଥିବ, ଏଥିରେ ଟ୍ରାଙ୍କୁଲାଇଜ କରିବା ହୁଏତ କଷ୍ଟକର ହେଇପାରେ।
ଓକେ।
ଆଉ ଜିପରେ ବସିକି ନ କଲେ ତଳେ ବସି କଲେ ବି ସେ ହୁଏତ ଆଟାକ୍ ବି କରିଦେଇପାରେ।
ହୁଁ ହୁଁ
ଯାହା ଟ୍ରାଙ୍କୁଲାଇଜେସନ ତା ଦେହରେ ମାରିଲା ପରେ ସେ ହୁଏତ ଡେଇଁ ପଡିପାରେ ସେ ଲୋକ ଉପରୁ।
ହୁଁ
ତେଣୁ ଗୋଟେ ଜିପ୍ ଉପରୁ ବା ମଞ୍ଚା ଉପରୁ କରିବା ସହଜସାଧ୍ୟ କଥା। ଏ ସବୁ ବିଷୟକୁ ଦୃଷ୍ଟିରେ ନେଇକରି ଉଭୟ ଓଡ଼ିଶାର ବନ ବିଭାଗ କର୍ମଚାରୀ ଏବଂ ପଶ୍ଚିମବଙ୍ଗ ବନ ବିଭାଗ କର୍ମଚାରୀ ନିଶ୍ଚୟ ଚେଷ୍ଟିତ ଥିବେ କିପରି ତାକୁ କାବୁ କରାଯାଇ ପାରିବ।
ହୁଁ। ବିଜୟ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟିଏ ବାଘକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଣାଯାଉଛି ଏବଂ ଅନ୍ୟ ସ୍ଥାନରେ କିଛି ଦିନ ରହିବା ପରେ ପୁଣି ସେ ଆଉ ଗୋଟିଏ ସ୍ଥାନକୁ ଚାଲିଯାଉଛି, ପୁଣି ଥରେ ସେ ତାର ପୂର୍ବ ସ୍ଥାନକୁ ଫେରିବାର ସମ୍ଭାବନା ରହିଥାଏ କି ଏଇ ପଶୁଙ୍କ କ୍ଷେତ୍ରରେ ବା ଖାସ କରି ବାଘଙ୍କ କ୍ଷେତ୍ରରେ?
କାରଣ ମତେ ଦେଖନ୍ତୁ, ପ୍ରଥମ କଥା ହଉଛି ଶିମିଳିପାଳଟା ତାର ନିଜ ସ୍ଥାନ ନୁହେଁ, ସେଠି ଅନ୍ୟ ଜାଗାରୁ ଆସିଥିଲା।
ଆଜ୍ଞା।
ଏଇଟା ଯଦି ହେଇଥାନ୍ତା, ସେ ମନେକର ତଡ଼ବା ଜଙ୍ଗଲ ପାଖାପାଖି ହେଇଥାନ୍ତା, ଆମେ ଭାବନ୍ତେ ହୁଏତ ତାର ସେ ପୂର୍ବ ପରିଚିତ ଜାଗା, ତେଣୁ ପଳେଇ ଆସିପାରେ, ଖୋଜି ଖୋଜିକିରି ସେ ପଳେଇ ଆସିପାରେ।
ହୁଁ ହୁଁ ହୁଁ
ଶିମିଳିପାଳକୁ ସେ ବାହାରକୁ ଯାଇଛି ମାନେ କଣ ଗୋଟେ ପାଖରେ ଯାଇଛି, ମାନେ ହୁଏତ ଖାଦ୍ୟ ତାକୁ ଖାଦ୍ୟପେୟ ମିଳିନି, ସାଙ୍ଗ ମିଳିନି କି ଟେରିଟୋରି ମିଳିନି, ଏଇଭଳି କିଛି ଲକ୍ଷ୍ୟ ନେଇକି ସେ ଯାଇଛି ଏବଂ ଯାଇକିରି ଘୁରି ବୁଲୁଛି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିଭିନ୍ନ।
ହୁଁ ଆଚ୍ଛା।
କାରଣ ସେମାନେ ତ ଦିନକୁ ବି 15-20 କିଲୋମିଟର ଚାଲିପାରିବେ।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ମନକୁ ଆସିବ ମତେ କାହିଁ ଲାଗୁନାହିଁ। ତାକୁ ଆଣିବା ପାଇଁ ହେଲେ କୌଣସି ଉପାୟରେ କାବୁ କରିକି ଆଣିବାକୁ ପଡିବ।
ଓକେ।
ଯନ୍ତ୍ରରେ ଯଦି ଧରି ପାରନ୍ତେ ବା ନାଇଲନ ନେଟରେ ଧରି ପାରନ୍ତେ ଭଲ ହୁଅନ୍ତା। ନଚେତ ଏଇ କେବଳ ଟ୍ରାଙ୍କୁଲାଇଜେସନ କରି ଆଣିବା ହିଁ ଶେଷ ଅସ୍ତ୍ର ଏବଂ ସେଥିପାଇଁ ସମୟ ଦରକାର, ବିଚାର ବିମର୍ଶ ଦରକାର ଏବଂ ସେ ତାକୁ ଶିକାର ଗୋଟେ
ବିଜୟ ବାବୁ, ଯଦି ଟ୍ରାଙ୍କୁଲାଇଜ କରିବାରେ ବନ ବିଭାଗର ଟିମ୍ ସଫଳତା ହାସଲ କରୁଛନ୍ତି ଏବଂ ଟ୍ରାଙ୍କୁଲାଇଜ କରି ବାଘୁଣୀ ଜିନ୍ନତକୁ ପୁଣି ଥରେ ଓଡ଼ିଶା ଅଣାଯାଉଛି, କିଛି ଗ୍ୟାରେଣ୍ଟି ରହୁଛି କି ପୁଣି ଥରେ ବାଘୁଣୀ ଜିନ୍ନତ ବାହାରକୁ ନ ଯିବ?
କିଛି ଗ୍ୟାରେଣ୍ଟି ନାହିଁ, କାରଣ ଏମାନେ ତ ତା ଦେହରେ ରେଡିଓ କଲାର ଲଗେଇଥିଲେ, ତାର ଗତି ବି ଜାଣୁଥିଲେ। ଯଦି ସେ ଯାଉଥିଲା ବର୍ଡର ଆଡକୁ, ମୁଁ ଭାବିବା କଥା ଯେ ସେ ବର୍ଡରରେ 10 କିଲୋମିଟର ପାଖାପାଖି ହବା ଆଗରୁ ଏବାରେ ତାକୁ ସେଠି ଅଟକେଇଥାନ୍ତେ, ବର୍ଡର ପାଖରେ ଜଗିକିରି ଘଉଡେଇଥାନ୍ତେ, ବ୍ୟାକ୍ କରେଇଥାନ୍ତେ। ତେଣୁ କେମିତି ହେଲା? ତେଣୁ ସହଜରେ ଯେ ଆଉ ଥରେ ଯିବ ନାହିଁ ଏମିତି କିଛି କହିହବନି, କାରଣ ତାଙ୍କର ମୁଁ ପ୍ରଥମରୁ ସେଥିପାଇଁ କହିଛି ସେମାନଙ୍କର ଆଚାର ବ୍ୟବହାର ପୂର୍ବାନୁମାନ କରିବା
ଏତେ ସହଜ ନୁହେଁ। ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। ବିଜୟ କେତନ ପଟ୍ଟନାୟକ ପୂର୍ବତନ ପିସିସିଏଫ୍ ରହିଥିଲେ, ଏ ବାବଦରେ ତାଙ୍କର ମତାମତ ରଖୁଥିଲେ। ଏ ପ୍ରସଙ୍ଗରେ ଅଭିଜିତ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ମଧ୍ୟ ଯୋଡ଼ି ଯାଇଛନ୍ତି। ଅଭିଜିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ବନ ବିଭାଗ ଯଦିଓ ଚେଷ୍ଟା କରୁଛି ଜିନ୍ନତକୁ ରୋକିବା ପାଇଁ ବା ଧରିବା ପାଇଁ ବା ଟ୍ରାଙ୍କୁଲାଇଜ କରିବା ପାଇଁ, ଏଥିରେ ସେତିକି ସଫଳତା ହାସଲ କରାଯାଇ ପାରିନାହିଁ। ଆଉ କ'ଣ ପଦକ୍ଷେପ ବନ ବିଭାଗ ପରବର୍ତ୍ତୀ ସମୟରେ ଗ୍ରହଣ କରିବ?
Call Airtel.
Abhijit ଶୁଣିପାରୁଛନ୍ତି? ବୋଧହୁଏ ଅଭିଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଅଭିଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବନ ବିଭାଗର ଟିମ୍କୁ ଚକମା ଦେଇଛି ବାଘୁଣୀ ଜିନ୍ନତ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ରାଣୀବାଗ କଂସାବତୀ ଜଳଭଣ୍ଡାର ନିକଟକୁ ପାଣି ପିଇବା ପାଇଁ ଆସିଥିବା ବେଳେ ବାଘୁଣୀ ଜିନ୍ନତକୁ ସାଟେଲାଇଟ୍ ଦ୍ୱାରା ଟ୍ରାକ୍ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯଦିଓ ବନ ବିଭାଗ ପକ୍ଷରୁ ପୂର୍ଣ୍ଣ ପ୍ରୟାସ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ଏହି ପ୍ରୟାସ କରିଥିଲେ, କିନ୍ତୁ ବନ ବିଭାଗର ଟିମ୍କୁ ପୁଣି ଚକମା ଦେଇ ଖସିଯିବାରେ ସଫଳ ହୋଇଛି ଜିନ୍ନତ। ନିକଟସ୍ଥ ଜଙ୍ଗଲର ଏକ ବଡ଼ ଅଞ୍ଚଳକୁ ଜାଲ ଦ୍ୱାରା ଘେରାଉ କରାଯାଇ ଚାରିପଟେ ନିଆଁ ଜାଳି ବାଘୁଣୀ ଜିନ୍ନତକୁ ଜଙ୍ଗଲ ବାହାରକୁ ଆଣି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯୋଜନା କରୁଛି ବନ ବିଭାଗର ଟିମ୍। ଡ୍ରୋନ୍ କ୍ୟାମେରା ସହାୟତାରେ ବାଘୁଣୀର ଅବସ୍ଥିତି ମଧ୍ୟ ଜାଣିବା ପାଇଁ ପ୍ରୟାସ କରୁଛନ୍ତି ବିଶେଷଜ୍ଞ ଦଳ ଏବଂ ଯେଉଁଭଳି ଭାବରେ ପୂର୍ବତନ ପିସିସିଏଫ୍ ସୂଚନା ରଖୁଥିଲେ ଯେ ଏତେ ସହଜ ହେବ ନାହିଁ। ଅଭିଜିତ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ଅଭିଜିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ଲାଗିଥିଲେ ସେଥିରେ ତାଙ୍କୁ ସଫଳତା ମିଳିନାହିଁ।
ଦେଖନ୍ତୁ ନଳିନୀ, ଗତ 21 ଦିନ ଧରି ବାଘ ଯେଉଁଭଳି ଭାବରେ ଇତସ୍ଥିତ ହେଇ ବାଘୁଣୀ ଜିନ୍ନତ ଜଙ୍ଗଲ ପରେ ଜଙ୍ଗଲ ଘୁରି ବୁଲୁଛି, ତାକୁ ଏବେ ଗୋଟେ ବିପଦ ପହଞ୍ଚିଲାଣି ଯେ ଆଉ ବେଶୀ ଦିନ ଶିମିଳିପାଳ ବାହାରେ ତାକୁ ରଖିବା ପାଇଁ କେହି ମଙ୍ଗୁନାହାନ୍ତି। ଏବଂ ତାରି ଗୋଟେ ପ୍ରଚେଷ୍ଟା ଆଜି ହେଇଥିଲା ଅପରାହ୍ନ ପାଖାପାଖି ଦିନ 3ଟା ବେଳେ ଯୋଉ କଂସାବତୀ ଜଳଭଣ୍ଡାର ଅଛି ପୁରୁଲିଆ ସେପଟକୁ, ଯୋଉ ପଶ୍ଚିମବଙ୍ଗର ଜଙ୍ଗଲ ଭିତରେ, ସେଠୁକୁ ସେ ପାଣି ପିଇବାକୁ ଯେତେବେଳେ ଆସିଥିଲା, ଆଗରୁ ମାନେ ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ ଅଛି ସେମାନେ ସେଠି ଅପେକ୍ଷା କରିଥିଲେ ଏବଂ ଖୁବ ଭଲ ଗୋଟିଏ ଚାନ୍ସ ଥିଲା ବୋଲି RCCF କହୁଥିଲେ, କିନ୍ତୁ ଯୋଉ ପ୍ରୟାସରେ ସଫଳ ହେଇପାରିନାହାନ୍ତି। କିନ୍ତୁ ସେଇଠି ଟ୍ରାଙ୍କୁଲାଇଜ କରିବା ପରେ ବାଘ ତର୍କି ଯାଇ ଯୋଉ ପାଖ ଜଙ୍ଗଲକୁ ଗଲା, ଇମିଡିଏଟଲି ସାଙ୍ଗେ ସାଙ୍ଗେ ଯୋଉ 133 ଜଣିଆ ଟିମ୍ ଯୋଉ ଅଛନ୍ତି, ସେ ଛୋଟ ଜଙ୍ଗଲଟିଏ, ଛୋଟ ଜଙ୍ଗଲକୁ ସେମାନେ ବର୍ତ୍ତମାନ ଜାଲ ଦ୍ୱାରା ତାକୁ ଚାରିପଟୁ ଘେରିଛନ୍ତି ଏବଂ ଡ୍ରୋନ୍ କ୍ୟାମେରା ଉଡେଇଛନ୍ତି ଏବଂ ବର୍ତ୍ତମାନ ଜିନ୍ନତର ଅବସ୍ଥିତି ଜାଣିବାକୁ ଚେଷ୍ଟା କରୁଛନ୍ତି। 3ଟି ଟ୍ରାଙ୍କୁଲାଇଜ ଗନ୍ ତାଙ୍କ ବିଶେଷଜ୍ଞ ସହିତ ଯୋଉ ଏଠିକାର ଯୋଉ ଡେପୁଟି ଡାଇରେକ୍ଟର ଅଛନ୍ତି ସମ୍ରାଟ ଗୌଡା, ସେ ନିଜେ ମଧ୍ୟ ଜଣେ ଟ୍ରାଙ୍କୁଲାଇଜର ବିଶେଷଜ୍ଞ, ସେ ନିଜେ ମଧ୍ୟ ସେଠି ଅଛନ୍ତି ଏବଂ ଆଜି ରାତି ସୁଦ୍ଧା ଯେମିତି ହଉ ସେମାନେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ଆଣିବାର ଗୋଟେ ପୂର୍ଣ୍ଣ ଆଶା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ଅପଡେଟ୍ ଅନୁସାରେ ଟ୍ରାଙ୍କୁଲାଇଜ କରିବାରେ ସଫଳତା ପାଇପାରିନାହାନ୍ତି। ତାକୁ ଯେମିତି ଗୋଟିଏ ଆଡକୁ ତାକୁ ଘଉଡେଇବା ପାଇଁ ଯୋଉ ଜାଲ ଘେରା ହେଇଛି ପୁରା ଜଙ୍ଗଲ, ଛୋଟ ଜଙ୍ଗଲକୁ, ତା ଚାରିପଟରେ ଅଧା ଅଧି ଅଞ୍ଚଳରେ ଭିଜୁଆଲ ଆମେ ଦେଖିପାରୁଥିବା ଯୋଉ ନିଆଁ ଜଳା ହଉଛି, ନିଆଁ ଜଳେଇଲେ ବାଘ ସେପଟକୁ ନ ଆସି ତା ଓଲଟା ଦିଗକୁ ଯିବ ଏବଂ ଯୋଉପଟେ ଟ୍ରାଙ୍କୁଲାଇଜର ପ୍ରସ୍ତୁତ ହେଇକି ରହିଛି ସେପଟେ ତାକୁ ଟ୍ରାଙ୍କୁଲାଇଜ କରିବାର ଗୋଟେ ଯୋଜନା ପ୍ରସ୍ତୁତ ହେଇଛି। କିନ୍ତୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରି ତାକୁ ସୁରକ୍ଷିତ ଭାବରେ ଆଉଥରେ ଶିମିଳିପାଳକୁ ଫେରେଇ ଆଣିବାଟା ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଯାଇଛି। କାରଣ ପଶ୍ଚିମବଙ୍ଗର ଦିଟି ଜିଲ୍ଲାରେ ୟା ଆଗରୁ ହାଇ ଆଲର୍ଟ ଜାରି କରାହେଇଥିଲା, ପୁରୁଲିଆରେ ହାଇ ଆଲର୍ଟ ଜାରି କରାହେଲା, ଏବେ ବାଙ୍କୁଡ଼ା ଜିଲ୍ଲାରେ ପୁରା ସେ କଂସାବତୀ ଜଳଭଣ୍ଡାରର ଆଖପାଖ ଯୋଉ ଅଞ୍ଚଳ ଅଛି ସେ ଗୋଟେ ପିକନିକ ସ୍ପଟ ତଥା ଦର୍ଶନୀୟ ସ୍ଥାନ, ବହୁ ଲୋକଙ୍କର ଯିବା ଆସିବା, ସମସ୍ତଙ୍କୁ ଆଜି ରେଷ୍ଟ୍ରିକ୍ଟ କରାହେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆହେଇଛି। ଜଙ୍ଗଲ ନିକଟକୁ ଯିବା ପାଇଁ ଲୋକଙ୍କୁ ସତର୍କ କରିଦିଆହେଇଛି ଯେମିତି କେହି ଯିବେନି, ପୁରା ପୋଲିସ ଏବଂ ତାଙ୍କ ପ୍ରଶାସନ ମଧ୍ୟ ଜଗିଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଆଶା ରଖିପାରିବା ଯେ ଆଜି ରାତିରେ ଯେମିତି ହଉ ସେମାନେ ଟ୍ରାଙ୍କୁଲାଇଜ କରିବେ ଜିନ୍ନତକୁ ଏବଂ ସୁରକ୍ଷିତ ଭାବରେ ଆଉ ଥରେ ଫେରେଇ ଆଣିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁ ଗୁଡ଼ିଏ ଯେତେବେଳେ ନଳିନୀ ଚାନ୍ସ ମିସ୍ ହେଇଛି ଯେତେବେଳେ ଟ୍ରାଙ୍କୁଲାଇଜ, ତ ବାଘର ଅବସ୍ଥିତି ଏବେ ଆଉ ଗୋଟେ ଚିନ୍ତା ଯେ ସିଏ ଅନଏକ୍ସପେକ୍ଟେଡ ବିହେଭିୟର ଯାହାକୁ କୁହାଯାଏ, କାହିଁକି ନା ଯେତେବେଳେ ବାଘ ମେଣ୍ଟାଲି ଡିଷ୍ଟର୍ବ ହେଇଛି ସେତେବେଳେ ସିଏ କୋଉ ପ୍ରକାର ଯେ ବ୍ୟବହାର ଦେଖେଇବ, ସିଏ ଲୋକଙ୍କୁ ଆକ୍ରମଣ ମଧ୍ୟ କରିପାରେ, ଚାର୍ଜ କରିପାରେ, ଇଏ ଗୋଟେ ଡର ମଧ୍ୟ ରହୁଛି ବିଶେଷଜ୍ଞ ମାନଙ୍କ ମତରେ। ତେଣୁ ସବୁ ପ୍ରକାର ସୁବିଧା ଅସୁବିଧାକୁ ନଜରରେ ରଖି, ପାରିପାର୍ଶ୍ୱିକ ଅବସ୍ଥା ଏବଂ ନଜରରେ ରଖି ସେମାନେ ଜାରି ରଖିଛନ୍ତି ଏବଂ ଆଶା ରଖିଛନ୍ତି ଆଜି ରାତି ସୁଦ୍ଧା କିଛି ଗୋଟେ ଭଲ ଖବର ମିଳିବ ବୋଲି।
ନିହାତି ଭାବରେ ଆମର ମଧ୍ୟ ନଜର ରହିବ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଅଭିଜିତ ତମାମ ସୂଚନା ପାଇଁ।